ଶିଶୁଟି କେମିତି ପଡ଼ିଲା ଯାହା ନାହିଁ, କିନ୍ତୁ ଗ୍ରାମବାସୀଙ୍କ କହିବା କଥା ହେଉଛି କେହି ଜଣେ, ଯେହେତୁ ଜଙ୍ଗଲ ମଝିରେ ଏକ ରାସ୍ତା ଯାଇଛି, ରାସ୍ତା ସାଇଡ଼ରେ ବୋରୱେଲଟି ରହିଛି, ତ କେହି ଜଣେ ଫିକି ଦେଇଥିବା କଥା କୁହାଯାଉଛି। ଯେହେତୁ ନବଜାତ ଶିଶୁ କୁହାଯାଉଛି, ନିଜେ ମେଡ଼ିକାଲ ଟିମ୍ ମଧ୍ୟ କହିସାରିଲେଣି ଯେ ନବଜାତ ଶିଶୁ ବୋଲିକି। କିନ୍ତୁ ବର୍ତ୍ତମାନ ଅପରେସନକୁ ଜୋରଦାର କରୁଛି ଜିଲ୍ଲା ପ୍ରଶାସନ। ଓଡ୍ରାଫ୍ ଟିମ୍, ଝାରସୁଗୁଡ଼ାରୁ ଗୋଟେ ଓଡ୍ରାଫ୍ ଟିମ୍ ପହଞ୍ଚି ସାରିଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ଯେଉଁ ଗାତ ଖୋଳିବା ଥିଲା, ଗାତ ଖୋଳା ସରିଛି, ବର୍ତ୍ତମାନ ଟନେଲ ଚାଲିଛି। ଯେଉଁ ଗୁମ୍ଫା କୁହାଯାଏ କିମ୍ବା ଟନେଲ କୁହାଯାଏ, ଠିକ୍ ପାଇପ୍ର ତଳେ ଏକ ଟନେଲ ଖୋଳାଯାଉଛି। ଏନ୍ଡିଆର୍ଏଫ୍ ଓ ଫାୟାରର ଯେଉଁ ଟିମ୍ ଅଛନ୍ତି ଲଗାତାର ଉଦ୍ୟମ କରୁଛନ୍ତି। ଯେହେତୁ ବର୍ତ୍ତମାନ ଆଉ ମେସିନ୍ର କୌଣସି ସାହାଯ୍ୟ ନିଆଯାଇ ନାଇପାରେ, ଯେହେତୁ ଭାଇବ୍ରେସନର ଭୟ ଥାଏ, ସାଉଣ୍ଡର ଭୟ ଥାଏ, ତେଣୁକରି ବର୍ତ୍ତମାନ ହାତ ସାହାଯ୍ୟରେ ଗାତ ଖୋଳା ଚାଲିଛି। କୁହାଯାଇପାରିବା ଆଉ 4-5 ଫୁଟ ବୋଧେ ହୁଏତ ଟନେଲ ଖୋଳି ପାରନ୍ତି, ଯେହେତୁ ଧୀରେ ଧୀରେ ଶାବଳ ସାହାଯ୍ୟରେ ତାକୁ ଖୋଳିବାକୁ ଲାଗୁଛି। କର୍ମଚାରୀମାନେ ଲାଗିଛନ୍ତି, ତାକୁ ଖୋଳୁଛନ୍ତି, ମାଟି ଗୁଡ଼ାକୁ ହାତ ସାହାଯ୍ୟରେ ବାହାରକୁ ଅଣାଯାଉଛି। ତ ବର୍ତ୍ତମାନ ପାଇପ୍ର ଠିକ୍ ଯେଉଁ ପାଇପ୍ଟି ଅଛି, ପାଇପ୍ର ଠିକ୍ ତଳ ଅଧା ଜଷ୍ଟ ଟିକେ ଉପରକୁ ଟନେଲ ଚାଲିଛି। ଯେତେ ଶୀଘ୍ର ପାରିବେ ଅପରେସନକୁ କିପରି ସେମାନେ ସାରିବେ, ଯେହେତୁ ନବଜାତ ଶିଶୁଟି ରହିଛି, ତାକୁ ଉଦ୍ଧାର କରାଯାଇପାରିବ। ଆମ ସହିତ ଜଣେ ଫାୟାର କର୍ମଚାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, କେତେ ଚ୍ୟାଲେଞ୍ଜିଂ ହେଉଛି କାମ କରିବା?
ବହୁତ ଚ୍ୟାଲେଞ୍ଜିଂ ହେଉଛି ଆଉ ବହୁତ ପରିଶ୍ରମ ବି କରୁଛନ୍ତି ଓଡ୍ରାଫ୍ ଭାଇମାନେ ଆଉ ଫାୟାର ଭାଇମାନେ ବି।
ବର୍ତ୍ତମାନ ଆମେ ଦେଖୁଛୁ, ଆପଣ କେତେ ଫୁଟ ଟନେଲ କରିବେ?
15 ଫୁଟରେ।
କେତେ ଯେଉଁ ଗୁମ୍ଫା କରୁଛନ୍ତି, କେତେ ଫୁଟ କରିବେ?
ଗୁମ୍ଫା ନହେଲେ ବି 5 ଫୁଟ ଭିତରେ।
ନିହାତି ପକ୍ଷେ ଶୁଣୁଥିଲେ, ଜଣେ ଅଗ୍ରଣୀ କର୍ମଚାରୀ ଭାଇ ଥିଲେ, ତାଙ୍କର କହିବାର ଥିଲା ଯେ 15 ଫୁଟ ଗାତ ସରିଛି, ବର୍ତ୍ତମାନ 5 ଫୁଟର ଏକ ଗୁମ୍ଫା କରାଯାଉଛି ଆଉ ସମ୍ପୂର୍ଣ୍ଣ ରୂପେ ହାତ ସାହାଯ୍ୟରେ କରାଯାଉଛି, କୌଣସି ପ୍ରକାରର ତାନେ ଯନ୍ତ୍ରପାତି ଲଗାଯାଉନାହିଁ। ଯେଉଁ ଶାବଳ ରହୁଛି, ଶାବଳ ସାହାଯ୍ୟରେ, କୁଡ଼ି ସାହାଯ୍ୟରେ ତାକୁ ଖୋଳାଯାଉଛି, ଧୀରେ ଧୀରେ ଖୋଳାଯାଉଛି। ଅନ୍ୟପଟେ ମେଡ଼ିକାଲ ଟିମ୍ ଘନ ଘନ ପାଇପ୍ ପାଖକୁ ଆସୁଛନ୍ତି, ଲାଇଟ୍ ମାରିକିରି ଏ ଶିଶୁକୁ ଦେଖୁଛନ୍ତି, ତାର ସାଉଣ୍ଡ ଶୁଣିବା ପାଇଁ ଚେଷ୍ଟା କରୁଛନ୍ତି, ଅକ୍ସିଜେନ୍ ପାଇପ୍ ଠିକ୍ ଯାଉଛି କି ନାହିଁ ତାକୁ ଯାଞ୍ଚ କରୁଛନ୍ତି। ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ଏ ଅନ୍ୟପଟେ ଆପଣ କହିପାରିବା ଯେଉଁ ଘରୋଇ କମ୍ପାନୀ ଗୁଡ଼ିକ, ଯେଉଁ ମୁଁ ଆଗରୁ କହୁଥିଲି, ସେମାନଙ୍କର ଟିମ୍ ଗୁଡ଼ିକ ମଧ୍ୟ ଆସିକି ଏଠି ସାହାଯ୍ୟ କରୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ତ ମୋଟାମୋଟି କହିବାକୁ ଗଲେ ଗୋଟେ ବଡ଼ ଧରଣର ବର୍ତ୍ତମାନ ଅପରେସନ୍ ଆରମ୍ଭ ହୋଇସାରିଛି। ଏନ୍ଡିଆର୍ଏଫ୍ ଟିମ୍ ଆସିଲା ପରେ ଆହୁରି ତାକୁ କିପରି ଶୀଘ୍ର ଏନ୍ଡିଆର୍ ସରି ଓଡ୍ରାଫ୍ ଟିମ୍ ଆସିଲା ପରେ କେମିତି ଆହୁରି ଶୀଘ୍ର ଅପରେସନ୍ଟି ହେବ, କିପରି ଶୀଘ୍ର ଟନେଲଟି ଖୋଲାଯିବ, ତାର ଉଦ୍ୟମ ଚାଲିଛି। ଧୀରେ ଧୀରେ ଆପଣ ଦେଖୁଥିବେ ଦୁଇ ଜଣ କର୍ମଚାରୀ ଟନେଲ ଖୋଲି ଅନ୍ୟ ବାଟେ ମାଟି ବୋହିବାର କାମରେ ଲାଗୁଛନ୍ତି। ଆପଣ ଦେଖୁଥିବେ ମେଡ଼ିକାଲ ଟିମ୍ ବର୍ତ୍ତମାନ ଯାଞ୍ଚ କରୁଛନ୍ତି, ସେ ପାଇପ୍ ପାଖକୁ ଆସୁଛନ୍ତି, ଅକ୍ସିଜେନ୍ ଠିକ୍ ଯାଉଛି କି ନାହିଁ, କିଛି କାନ୍ଦ ଶୁଭୁଛି କି। ଯେହେତୁ ଆଗରୁ ଯେତେବେଳେ ଦେଖାଯାଇଥିଲା ଯେ କାନ୍ଦ ଶୁଭୁଥିବା କଥା ମେଡ଼ିକାଲ ଟିମ୍ କହିଥିଲେ, ମେଡ଼ିକାଲ ଟିମ୍ ବି କହିଥିଲେ ଯେ ନବଜାତ ଶିଶୁ ଯେଉଁ କାନରୁ ଅନୁମାନ କରାଯାଉଛି। ଗ୍ରାମବାସୀଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରିଥିଲୁ, ଗ୍ରାମବାସୀମାନେ କହିଥିଲେ ଯେ ଯେତେବେଳେ ଜଣେ ଲୋକ ମହିଳା ଏ ଫାଳକୁ ଆସିଥିଲେ, ସେ ସେତେବେଳେ କାନ୍ଦ ବୋବାଳି ଶୁଣିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ତୁରନ୍ତ ଖବର ଦେଇଥିଲେ ଗ୍ରାମବାସୀଙ୍କୁ, ଗ୍ରାମବାସୀମାନେ ଥାନାକୁ ଖବର ଦେଇଥିଲେ, ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତେ ଘଟଣାସ୍ଥଳକୁ ପହଞ୍ଚିଥିଲେ ଆଉ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଧୀରେ ଧୀରେ ଅକ୍ସିଜେନ୍ ଦିଆଯାଉଛି, ଆପଣଙ୍କର ସବୁ ପ୍ରକାରର ଉଦ୍ୟମ କରାଯାଉଛି, କୌଣସି ଉଦ୍ୟମ ଛଡ଼ାଯାଉନାହିଁ। ଆପଣ ଦେଖୁଥିବେ ମେଡ଼ିକାଲ ଟିମ୍ ସେ ବର୍ତ୍ତମାନ ଲାଇଟ୍ ମାରିକି ଦେଖୁଛନ୍ତି ଯେ ସ୍ଥିତି କ'ଣ ଅଛି। ଆପଣଙ୍କ ଜବ କାଚ ସାହାଯ୍ୟରେ ମଧ୍ୟ ଜୁମ୍ କରିକି ଦେଖାଯାଉଛି, ମୋବାଇଲରେ ଜୁମ୍ କରାଯାଉଛି ଯେ ଶିଶୁର ଅବସ୍ଥା କ'ଣ ଅଛି। ସବୁ ପ୍ରକାର ଉଦ୍ୟମ ଚାଲିଛି ଯେ କେମିତି ଅତି ଶୀଘ୍ରରୁ ଶୀଘ୍ର ଉଦ୍ଧାର କରାଯିବ। ଯେହେତୁ ମେଡ଼ିକାଲ ଟିମ୍ ଏଠି ନିଜେ ଉପସ୍ଥିତ ଅଛନ୍ତି, ମେଡ଼ିକାଲ ଟିମ୍ ଯାଞ୍ଚ ଗୋଟିଏ ପରେ ଗୋଟିଏ କରୁଛନ୍ତି। ଅନ୍ୟପଟେ ଏନ୍ଡିଆର୍ ଓଡ୍ରାଫ୍ ଆପଣଙ୍କର ଅଗ୍ନିଶମ ଅଧିକାରୀମାନେ ସେମାନେ ଟନେଲ ଖୋଳିବାରେ ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ଖୋଳିବା ପାଇଁ ସମସ୍ତ ପ୍ରକାର ତାଙ୍କର ଶକ୍ତି ଲଗାଇ ଦେଇଛନ୍ତି। ଆପଣ ଦେଖୁଥିବେ ଟୋଟାଲ ଯେତେ ଟିମ୍ ଥିଲେ ସବୁ ଟିମ୍ ଓଡ୍ରାଫ୍ର ଆଉ ଫାୟାରର ସମସ୍ତେ ତଳେ ଅଛନ୍ତି। ଘରୋଇ ଯେଉଁ ଅଛି ଆପଣଙ୍କର ସଂସ୍ଥା ରହୁଛି, କମ୍ପାନୀ ସଂସ୍ଥା, ତାଙ୍କର ଯେଉଁ ଅଗ୍ନିଶମ ମାନେ ଅଛନ୍ତି ସେମାନେ ମଧ୍ୟ ଟିକେ ଆସିଛନ୍ତି। ପୁରା ଚାଲିଛି କିପରି ଶୀଘ୍ରଠୁ ଶୀଘ୍ର ଉଦ୍ଧାର କାର୍ଯ୍ୟ କରାଯିବ। ଯେହେତୁ ନବଜାତ ଶିଶୁ କୁହାଯାଉଛି, କେହି ଜଣେ ଫିକି ଦେଇଥିବାର କଥା ଗ୍ରାମବାସୀମାନେ ମଧ୍ୟ କହୁଛନ୍ତି। ତ ସମସ୍ତେ ଚେଷ୍ଟା କରୁଛନ୍ତି ଯେ ଉଦ୍ଧାର କାର୍ଯ୍ୟ କରା, ଯେତିକି ବିଳମ୍ବ ହେଇଯିବ ସେତିକି ଶିଶୁ ପ୍ରତି ମଧ୍ୟ ବିପଦ ରହିବ। ସୌମ୍ୟା।